ଦିନ ଦ୍ୱିପ୍ରହରେ ଆସି ଗାଡ଼ି ଚୋରି କରିବାକୁ ଉଦ୍ୟମ କରି ଧରାପଡ଼ିଲା ଚୋର, ଆଉ ନିର୍ଧୁମ ଛେଚିଲେ ସ୍ଥାନୀୟ ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କିର ଜାତମୁଣ୍ଡିଆଠାରେ। ସୂଚନା ଅନୁଯାୟୀ, ଜାତମୁଣ୍ଡିଆ ଛକସ୍ଥିତ ମା ପୋଟଳେଇ ମନ୍ଦିର ପରିସରରେ ସେହି ଅଞ୍ଚଳର ଗତିକୃଷ୍ଣ ବେହେରା ତାଙ୍କ ଏକ ପଲସର ଗାଡ଼ି ଥୋଇ ନିକଟସ୍ଥ ଦୋକାନରେ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଏହାର ସୁଯୋଗ ନେଇ ଏକ ଚୋର ଗାଡ଼ିଟିର ହ୍ୟାଣ୍ଡେଲ ଲକ୍ ଭାଙ୍ଗି ଗାଡ଼ିଟିକୁ ଷ୍ଟାର୍ଟ କରିବାକୁ ଉଦ୍ୟମ କରୁଥିବା ସମୟରେ ସ୍ଥାନୀୟ ଲୋକଙ୍କ ନଜରରେ ଆସିଥିଲା। ଫଳରେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ି ନିର୍ଧୁମ ଛେଚା ଖାଇଥିବା ଜଣାପଡ଼ିଛି ଏବଂ ଚୋରଟି ବାଙ୍କି ତାଳବସ୍ତ ନୂଆ ଗାଁର ପ୍ରକାଶ ସେଠୀ ବୋଲି ଜଣାପଡ଼ିଛି। ଅପରପଟେ ସେ ଏସବୁ ଡ୍ରଗ୍ସ ଖାଇବା ପାଇଁ କରୁଥିଲା ବୋଲି ନିଜେ ସ୍ୱୀକାର କରିଛି ଏବଂ ପୂର୍ବରୁ ମଧ୍ୟ ତା ନାଁରେ ବହୁ ଚୋରି ଅଭିଯୋଗ ରହିଥିବା ଜଣାପଡ଼ିଛି। ଏଠି କହି ରଖିବାକୁ ଚାହୁଁଛୁ କି ଏହି ଡ୍ରଗ୍ସ ବା ଧଳା ଜହରର ବଶବର୍ତ୍ତୀ ହୋଇ ଏବେ ବାଙ୍କିର ବହୁ ଅଞ୍ଚଳରେ ଏହିଭଳି ବହୁ ଚୋରି ଆଉ ଲୁଟ୍ର ରାଜ ଏବଂ ଅସାମାଜିକ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଯଦି ପ୍ରଶାସନ ଏହା ଉପରେ କୌଣସି କଡ଼ା ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ହୁଏତ ଏଠି ଏହା କୌଣସି ଭୟାବହ ଘଟଣାକୁ ଆମନ୍ତ୍ରଣ କରିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଗାଡ଼ି, ଆମ ଗାଡ଼ି ଆମ ସଦାବେଳେ ଥୋଇକି ଆମ ଦୋକାନରେ କାମ କରୁ। ଦୋକାନ କାମ କରିବା ଅବସ୍ଥାରେ ସେ ଲୋକ ଆସିକି ଏଇଟା ଖୋଲାଖୋଲି କରି, ସବୁ ଖୋଲାଖୋଲି କରି, ହ୍ୟାଣ୍ଡେଲ୍ ଲକ୍ ଫକ୍ ଭଙ୍ଗା ଭଙ୍ଗି କରି ରେଡ଼ି ହେଇଛି, ତାର ମୋଡ଼ିକି ନେଇକି ପଳେଇଯିବ ବୋଲି। ଆମ ପୁଅ ବାହାରକୁ ଆସିକି ଅନେଇଲା ବେଳକୁ ହ୍ୟାଣ୍ଡେଲ୍ ପାଖରେ ସେ ଲୋକଟା ଠିଆ ହେଇଛି। ତା ପାଖକୁ ସେ ପଳେଇ ଆସିଲା, କେହି ନାହାନ୍ତି ବୋଲି। ତା ପାଖକୁ ଆସିଲା ପରେ ସେ ସାଥେ ସାଥେ ଲୋକଟା ଦୌଡ଼ିଲା। ପୁଅ ଆକୁ ଦେଖିକି ତା ପଛେ ଦୌଡ଼ିକି ତାକୁ ଧଇଲା।
କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.